ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତିରେ ଆଜି ସାହି ହେଲା କୁତ୍ରିମ ପୋଖରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡ ହରିଶରଣପୁର ଗାଁର ଗୌଡ଼ସାହିରେ। ହରିଶରଣପୁର ଗୌଡ଼ସାହିରେ ଡ୍ରେନ୍ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବୁଗୁଡ଼ା ଏନ୍ଏସି ପ୍ରଶାସନ ତଥା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସାହି ବାସିନ୍ଦା। ପରେ ନିର୍ମାଣ ହୋଇଥିଲା ଡ୍ରେନ୍। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ କରାଗଲା, କିନ୍ତୁ ଏନ୍ଏସି ପ୍ରଶାସନ କିମ୍ବା କୌଣସି କର୍ମଚାରୀ ଉପସ୍ଥିତ ନ ରହି କାର୍ଯ୍ୟ ଆରମ୍ଭ ଏବଂ ଶେଷ ମଧ୍ୟ କରିଥିଲେ ଠିକାଦାର। ଏନେଇ ସାହି ବାସିନ୍ଦା ଏକତ୍ରିତ ହୋଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିଲା ନାହିଁ। ଠିକାଦାର ଏବଂ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ କରିଥିବା ହେତୁ ଆଜି ଗୌଡ଼ ସାହି ଏକ କୃତ୍ରିମ ପୋଖରୀ ପାଲଟିଛି, ଯାହାଫଳରେ ଜନଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।